ୱେଲ୍, ଆପଣମାନେ ଭାବୁଥିବେ କି ମୁଁ ତ କେବେ ବି ୱିନର୍ ନୁହଁ of this particular organization, but ମୁଁ ଏଇଠି କ'ଣ କରୁଛି? Because ସବୁବେଳେ ଯେଉଁଠି ଅପରଚ୍ୟୁନିଟି ମିଳେ, ଯେଉଁଠି ଏମିତି ଗୋଟେ ଅର୍ଗାନାଇଜେସନ୍ ଯିଏକି ଚେଷ୍ଟା କରନ୍ତି ଗୋଟେ ନୂଆ ଇନିସିଏଟିଭ୍ କ୍ରିଏଟ୍ କରିବା ପାଇଁ ସେମାନଙ୍କ ପାଇଁ ଯେଉଁମାନେ ସ୍ୱପ୍ନ ଦେଖନ୍ତି।
ମୁଁ ଗୋଟେ ବହୁତ ବଡ଼ କଜ୍ରୁ ଷ୍ଟାର୍ଟ କରିଥିଲି। ମୁଁ ନିଜେ ଗୋଟେ ସକ୍ସେସଫୁଲ୍ ମଡ଼େଲ୍ ହେବାକୁ ଚାହୁଁଥିଲି, but somehow I lack because of my height. ଆମେ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛୁ, ମଡ଼େଲ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ, ଟ୍ୟାଲେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛୁ ଆଉ ଅଲ୍ ଇଣ୍ଡିଆରେ ସମସ୍ତଙ୍କୁ ଘରେ ଘରେ ଏଇ ନୋଟିଫିକେସନଟା, କଜ୍ଟା ଦେବାକୁ ଚାହୁଁଛୁ।
ବର୍ଷ ଏଠିକି ଆସିଛି ଏବଂ ଯେହେତୁ ଆମ ମିଡ଼ିଆ ସହିତ ଜଡ଼ିତ ଆମର ପ୍ରଦ୍ୟୁମ୍ନ ମହାନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ମୋତେ ଇଏ କଲେ, ମୁଁ ନିଶ୍ଚିତ ଭାବରେ କହିଲି ନାହିଁ, ଯେକୌଣସି ଭଲ କାମକୁ ସମର୍ଥନ କରିବା, ସହଯୋଗର ହାତ ବଢ଼େଇବା, ଇଏ ହେଉଛି।
ଟୋଟାଲ ଫ୍ୟାସନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଗୋଟେ ଭ୍ୟାକ୍ୟୁମ୍ ଅଛି। ତ ଆମର ମିଶନ ଆଣ୍ଡ ଭିଜନ ହେଉଛି, ଯେଉଁ ଏକ୍ଜିଷ୍ଟିଂ ସ୍କିଲ୍ ଆଉ ପୋଟେନ୍ସିଆଲ ଅଛି ଆମ ଓଡ଼ିଶାରେ, ଆମେ ତାକୁ କୋଣ ଅନୁକୋଣରୁ ଖୋଜିକିରି ବାହାର କରିବୁ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ମିଶନ ଡ୍ରିମ୍ସର ଗୋଟେ ପ୍ରେସ୍ କ୍ଲବ୍ ଆନାଉନ୍ସମେଣ୍ଟ ଥିଲା। ମିଶନ ଡ୍ରିମ୍ସ ସବୁବେଳେ ଓଡ଼ିଶା ବାହାରେ କରାଯାଉଥିଲା ତା'ର ଗ୍ରାଣ୍ଡ ଫିନାଲେ। ଯଦିଓ ସବୁ ଷ୍ଟେଟ୍ର ଟ୍ୟାଲେଣ୍ଟେଡ଼ ଝିଅମାନେ ହୁଅନ୍ତୁ, ଜେଣ୍ଟଲମେନ୍ସ ମାନେ, ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉଥିଲା ଏ ପ୍ୟାଜେଣ୍ଟ ଶୋରେ, but this is the first time ଯାହାର ଗ୍ରାଣ୍ଡ ଫିନାଲେ ଓଡ଼ିଶାରେ ହେଉଛି। ତ ମୁଁ ନିହାତି ଭାବରେ କହିପାରିବି, ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ଼ ବଡ଼ିଜ୍ ମାନେ ଅଛନ୍ତି, ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁଛି। Because ମୋ ସାଙ୍ଗରେ ଯେମିତି ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ସନ୍ତୋଷିନୀ ଅଛନ୍ତି, ଆଇନା ଅଛନ୍ତି, ଯେଉଁମାନେ ଆଗରୁ ଯଦିଓ ନିଜକୁ ସେତିକି ଏକ୍ସପ୍ଲୋର୍ କରିସାରିଛନ୍ତି, ନିଜ ପର୍ସନାଲିଟିକୁ ଡେଭଲପ୍ କରିଥିଲେ, ବଟ୍ ନୋ ଡାଉଟ୍ କହିପାରିବି କି ଏଇ ମିଶନ ଡ୍ରିମ୍ସରେ ତାଙ୍କୁ କେଉଁଠି ନା କେଉଁଠି ଅଧିକ କନଫିଡେନ୍ସ ମିଳିଛି ଏବଂ ସେମାନେ ଆଜିକା ସମୟରେ ଆହୁରି ୟଙ୍ଗ ଟ୍ୟାଲେଣ୍ଟସ୍ମାନଙ୍କୁ ଇନ୍ସପାୟାର କରିପାରିଛନ୍ତି। ସୋ ଆପଣମାନେ ଲାଇଭ୍ ଏକ୍ଜାମ୍ପଲ୍ସ ଦେଖୁଛନ୍ତି। ତେଣୁ ଯେଉଁ ଝିଅମାନେ, ଆପଣ ମିଷ୍ଟର କୁହନ୍ତୁ, ମିସ୍ କୁହନ୍ତୁ, ମିସେସ୍ କୁହନ୍ତୁ, ଏଭ୍ରିବଡି those are interested ଏବଂ ତାଙ୍କର କିଛି ଗୋଟେ ପର୍ପସ୍ ରହିଛି ସୋସାଇଟି ପାଇଁ କରିବା ପାଇଁ, because ମୁଁ ସବୁବେଳେ ବିଲିଭ୍ କରେ, pageant show is not just about looking good, wearing good dresses, but ଆପଣ ପର୍ସନାଲିଟି ଆପଣଙ୍କର କେମିତି, ଆପଣଙ୍କର କ'ଣ ମୋଟିଭ୍ ରହିଛି, କ'ଣ ଗୋଲ୍ ରହିଛି ଲାଇଫ୍ରେ, ସେଇଟା ରିପ୍ରେଜେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ସୋ ସେଇଥିପାଇଁ ସମସ୍ତଙ୍କୁ ମୁଁ ଅଲ୍ the best wishes ମୋର ଜଣେଇବି ଏବଂ ଆଶା କରୁଛି କି ଏଇଥରକ ଓଡ଼ିଶାରୁ ବହୁ ମାତ୍ରାରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ପୁଣି ଥରେ ଓଡ଼ିଶାର ନାଁ ନ୍ୟାସନାଲ୍ ଲେଭେଲରେ ରଖନ୍ତୁ।
ପ୍ରିୟା ପ୍ରିୟମ୍ବଦା, ମୁଁ ଓଡ଼ିଶାରୁ, ଭଦ୍ରକରୁ ବିଲଙ୍ଗ କରୁଛି। ଓଡ଼ିଶାରୁ 6 ବର୍ଷ ହେଇଗଲା ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ପାଇଁ ଚାହୁଁଛି। ଆଣ୍ଡ ବହୁତ ବର୍ଷ ହେଇଗଲା କାମ କଲି ବାହାରେ, ଅଲ୍ the time national ୱେରେ, ମୁମ୍ବାଇରେ, ଦେନ୍ କୋଲକାତାରେ। ନାଉ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାକୁ ବ୍ୟାକ୍ କଲି। ଓଡ଼ିଶାର ଟୁରିଜିମ୍, ଓଡ଼ିଶାର କଲଚର୍, ଓଡ଼ିଶାର ଲାଙ୍ଗୁଏଜ୍, ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟସ୍ ଅଛନ୍ତି, ଯାହାକୁ ପ୍ଲାଟଫର୍ମ ମିଳୁନି, ମୁଁ ତାଙ୍କ ପାଇଁ ଗୋଟେ ନୂଆ ଏଇଠି ବିଇଙ୍ଗ ଏନ୍ ଓଡ଼ିଆ ମୁଁ ଟ୍ରାଏ କରୁଛି ନାଇଁ, it's give first priority to all the Odia people, Odisha, Jagannath. Jagannath ମୁଁ ଦେଖିଲି ତାଙ୍କୁ ମାନେ ଗୋଟେ ଧାମ, ଜଗନ୍ନାଥ ଗୋଟେ ଧାମ। ତାପରେ ବି ଅଲ୍ ଓଭର୍ ୱାର୍ଲଡ଼ରେ ଏଇ ସେ ଜଗନ୍ନାଥକୁ ଓନ୍ଲି ଓଡ଼ିଶାରେ ଗୋଟେ ରିପ୍ରେଜେଣ୍ଟେସନ୍ ମିଳିଛି କି ପୁରୀ ଜଗନ୍ନାଥ ଧାମଟା ଓଡ଼ିଶାରେ ଅଛି, ସେଥିପାଇଁ ଓଡ଼ିଶା ପପୁଲାର ହେଇଛି ବେଶୀ। ମୁଁ ଚାହୁଁଛି ଭଗବାନଙ୍କ ସହିତ କ'ଣ ପାଇଁ ଆମେ ଟ୍ୟାଲେଣ୍ଟସକୁ ଆଗକୁ ନେଇକି ନ ଯିବା? ଗୋଟେ ଗୋଟେ ଟ୍ୟାଲେଣ୍ଟ କ'ଣ ପାଇଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆଗକୁ ବଢ଼ିକି ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ, ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରିବେ? ସୋ ଜଗନ୍ନାଥଙ୍କ ପଛରେ ମୁଁ ଟ୍ରାଏ କରୁଛି କି ଭଗବାନଙ୍କ ସପୋର୍ଟ ଥାଉ। ତାପରେ ମୁଁ ଓଡ଼ିଶାର ଏଇସବୁ ଜିନିଷ ଟ୍ୟାଲେଣ୍ଟସମାନଙ୍କୁ, ମଡ଼େଲ୍ସମାନଙ୍କୁ, all categories from age 4 to onwards, any age group, any height group, any kind of thing, ଯେଉଁମାନେ କେଉଁଠି ବି ବିଲଙ୍ଗ କରୁଛନ୍ତି। ଇଭିନ୍ ଏଥର ଆମେ ଟ୍ରାଏ କରୁଛୁ କଲଚର ଟ୍ରାଇବାଲ୍, ଯେଉଁଟା ଓଡ଼ିଶାର ଟ୍ରାଇବାଲ୍, ଯାହା ପାଖରେ ଷ୍ଟେଜ୍ ପହଞ୍ଚି ପାରୁନି, ଯାହା ପାଖରେ ଆମେ ନିଜେ ପହଞ୍ଚି ପାରୁନୁ, ସେମାନେ ଆସିପାରୁନାହାନ୍ତି because of some kind of situation, money, financial situation, condition, ତାଙ୍କ ପାଖରେ ବି ଆମେ ରିଚ୍ ଆଉଟ୍ କରିକି ତାଙ୍କୁ ବାହାରକୁ ତାଙ୍କ ଜାଗାରୁ ଟାଣିକି ଆଣିକି ତାଙ୍କ ଟ୍ୟାଲେଣ୍ଟଟାକୁ ବି ଦେଖାଇବା ପାଇଁ। ବହୁତ ଆମର ଡିଫରେଣ୍ଟ କାଇଣ୍ଡ ଅଫ୍ ଡ୍ରେସେସ୍ ଅଛି, ମାନେ ଭେରାଇଟି ଅଫ୍ ମାନେ ଗୋଟେ କଲଚରାଲ୍ ଡ୍ରେସ୍, ଯେଉଁଟାକି ମୁଁ ଚାହୁଁଛି କି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ସେଇଟା ଲଞ୍ଚ ହେଉ, ଆଗକୁ ଯାଉ, କଲଚର୍ ଆଗକୁ ଯାଉ, ଓଡ଼ିଆ ଲାଙ୍ଗୁଏଜ୍ ଆଗକୁ ଯାଉ, ଓଡ଼ିଶାର ମଡ଼େଲ୍ସ ମାନେ ଆଗକୁ ଯାଆନ୍ତୁ, ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନେ ଆଗକୁ ଯାଆନ୍ତୁ। ଆଉ ଏ ଟ୍ୟାଲେଣ୍ଟସ୍ ମୁଁ ଦେଖିଛି ମୋର ଏକ୍ସପିରିଏନ୍ସରେ, ଗୋଟେ 50 ବର୍ଷ ବୟସ ଭିତରେ ବି ଅଛି, ଗୋଟେ 60 ବର୍ଷ, 70 ବର୍ଷ, ଗୋଟେ 4 ବର୍ଷର ବି। ତ ସମସ୍ତଙ୍କୁ ପ୍ଲାଟଫର୍ମ ମିଳୁ, ସେଥିପାଇଁ ଆମେ ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍ ବି ଲଞ୍ଚ କରୁଛୁ ଓଡ଼ିଶାରେ, ଯେଉଁଟା ହେବାକୁ ଯାଉଛି। By the way, Mission Dreams Miss, Mister, Missus India ଯେଉଁଟା, ସେଇଟା ଆମେ କରୁଛୁ 11, 12th ନଭେମ୍ବରରେ। ଆଉ 13ରେ ଆମେ ଷ୍ଟାର୍ଟ କରୁଛୁ ଓଡ଼ିଶାରେ first time All India Fashion Week, ଯେଉଁଥିରେ ଆମେ ଅଲ୍ କାଇଣ୍ଡ ଅଫ୍ ଫ୍ୟାସନ୍, ଯେଉଁଟା ଓଡ଼ିଶାର ଟ୍ରାଇବାଲକୁ ବି ଆମେ ରିପ୍ରେଜେଣ୍ଟ କରାଉଛୁ। ତ ଏଇଟା ଗୋଟେ ମୋର ନୂଆ କଜ୍, ନୂଆ ମାନେ ଗୋଟେ ନୂଆ ଷ୍ଟେପ୍। ମୁଁ ଭାବୁଛି ଓଡ଼ିଶାର ଆପଣମାନଙ୍କର ସ୍ପେଶିଆଲି ସପୋର୍ଟ ରହିବ, ସବୁ ମିଡ଼ିଆର ସପୋର୍ଟ ରହିବ, ସବୁ। ସରି, ରେସ୍ପନ୍ସ ସୋ ଫାର୍ ଆପଣ ଦେଖୁଛନ୍ତି ରେସ୍ପନ୍ସକୁ, ମାନେ କେଉଁମାନେ ମୋ ସହିତ ଠିଆ ହେଇଛନ୍ତି, ମାନେ ହସ୍ତି ସେମାନେ 30 ବର୍ଷ 40 ବର୍ଷ ହେଲା ଓଡ଼ିଶାରେ ବଡ଼ ବଡ଼ ମାନେ ଜିନିଷରେ ଠିଆ ହେଇକି ଏତେ ପର୍ଯ୍ୟନ୍ତ ସେ ଭ୍ୟାଲ୍ୟୁଜଟାକୁ କଣ୍ଟିନ୍ୟୁ ରଖିଛନ୍ତି, ଯେମିତି ଆପଣ ଦେଖିଲେ ଷ୍ଟେଜ୍ରେ ସମସ୍ତଙ୍କୁ, ରାଇଟ୍? ତ ରେସ୍ପନ୍ସ ମୁଁ ବହୁତ ଭଲ ପାଉଛି ଆଉ ସମସ୍ତେ ଗୋଟେ ପଜିଟିଭଲି ସପୋର୍ଟ କରୁଛନ୍ତି, ଦେଖୁଛନ୍ତି କି ଏଇଟା ଗୋଟେ different kind of cause, different kind of industry, ଯେଉଁଟା ପ୍ଲାଟଫର୍ମ ଯେଉଁଟା ଆମେ ବିଲ୍ଡ କରିବାକୁ ଚାହୁଁଛୁ ଏଇଠି ଓଡ଼ିଶାରେ। ଏପର୍ଯ୍ୟନ୍ତ କିଛି ହେଇନି ଏମିତି। ଆପଣ ଗୋଟେ ଟ୍ରାଇବାଲରେ ଦେଖିବେନି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଗୋଟେ ଟ୍ରାଇବାଲ ଓଡ଼ିଶାରୁ ଯାଇକି ରିପ୍ରେଜେଣ୍ଟ କରିଛି। ତ ସେଇ ଜିନିଷ ଗୁଡ଼ା ଆମେ ଚାହୁଁଛୁ କି ନାଇଁ, ଖୋଜି ଖୋଜିକି ଆମେ ଟ୍ୟାଲେଣ୍ଟ ବାହାର କରିବୁ ଆଉ ତାଙ୍କୁ ଆଗକୁ ନେଇକି ଆସିବୁ ଆଉ ଓଡ଼ିଶାକୁ ନେକ୍ସଟ ଲେଭେଲ୍ ଇଣ୍ଟରନ୍ୟାସନାଲ୍ ୱେରେ ନେଇକି ଯିବା ପାଇଁ।